ଦିନକୁ ଦିନ ବିଭିନ୍ନ ବ୍ୟାଙ୍କରେ ଋଣ କରାଇଦେବା ନାଁରେ ଠକେଇ ବଢ଼ିବାରେ ଲାଗିଛି। ବିଶେଷ କରି ଯୁବବର୍ଗମାନେ ଏହିଭଳି ଠକାମିର ଶିକାର ହେଉଛନ୍ତି। ବ୍ୟାଙ୍କର କର୍ମଚାରୀମାନେ କିଭଳି ଜାଲିଆତି କରି ଟଙ୍କା ହଜମ କରିଦେଉଛନ୍ତି, ଯାହାର ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଯୁବ ବ୍ୟବସାୟୀ ଜଗବନ୍ଧୁ ସାହୁ ଏବେ ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଜଗବନ୍ଧୁ ନିଜର ବ୍ୟବସାୟ କରିବା ପାଇଁ ଋଣ ଚାହୁଁଥିଲେ। ଜଗବନ୍ଧୁଙ୍କ ପଡ଼ୋଶୀ ତାଙ୍କ ବ୍ୟାଙ୍କରେ ଏଜେଣ୍ଟ ପ୍ରମୋଦ ସାହୁ ତାଙ୍କୁ ବ୍ୟାଙ୍କ ଅଫ୍ ବରୋଦା ବକ୍ସିବଜାର ଶାଖାରେ 10 ଲକ୍ଷ ଟଙ୍କାର ଋଣ କରାଇଦେବେ ବୋଲି କହିଥିଲେ। ଆଉ ଏ ବାବଦକୁ କାଗଜପତ୍ର ସହ 5ଟି ବ୍ଲାଙ୍କ ଚେକ୍ ଦେଇଥିଲେ ଜଗବନ୍ଧୁ। ବ୍ଲାଙ୍କ ଚେକ୍ ନେବାର ମାତ୍ର 3 ଦିନ ପରେ ଜଗବନ୍ଧୁଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଡେବିଟ୍ ହୋଇଯାଇଥିଲା। ପରେ ବକ୍ସିବଜାର ଶାଖାରେ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର ବେହେରା ଏଜେଣ୍ଟ ପ୍ରମୋଦ ସାହୁ ଏବଂ ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁଙ୍କୁ ଜଣାଇଥିଲେ ବି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟଙ୍କା କଟିଯାଇଛି ବୋଲି ଜଗବନ୍ଧୁଙ୍କୁ କହିଥିଲେ। ଇତିମଧ୍ୟରେ ବ୍ୟାଙ୍କ ମ୍ୟାନେଜରଙ୍କ ବଦଳି ହୋଇଯାଇଥିବାରୁ ନୂତନ ମ୍ୟାନେଜରଙ୍କୁ ଜଣାଇଥିଲେ ଜଗବନ୍ଧୁ। ଆଉ ସେ ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ପ୍ରଥମେ ସାଇବର କ୍ରାଇମରେ ଅଭିଯୋଗ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ କେସ୍ କରିଥିଲେ।
ନାଇଁ, ମୁଁ ଗୋଟେ ଛୋଟ ବ୍ୟବସାୟ କରେ। ମୋର ବ୍ୟବସାୟ ପାଇଁ କିଛି ପଇସାର ଆବଶ୍ୟକ ଥିଲା। ମୁଁ ବ୍ୟାଙ୍କରେ ଲୋନ୍ର ଆବେଦନ କରିଲି। ମୋତେ ଆମ ଚାଳଗଞ୍ଜର ଜଣେ ଲୋକ କହିଥିଲେ କି ମୁଁ ବ୍ୟାଙ୍କରେ DSA ଭାବେ ଚାକିରି କରୁଛି ଆଉ ମୁଁ ତୁମର ବ୍ୟାଙ୍କ ଅଫ୍ ବରୋଦା ବକ୍ସିବଜାର ବ୍ରାଞ୍ଚରେ ଲୋନ୍ କରେଇଦେବି। ଏହିପରି କହି ସେ ମୋତେ ଯାହା ଯାହା, ସେ ଲୋକଙ୍କ ନାଁ ହେଉଛି ପ୍ରମୋଦ କୁମାର ସାହୁ ଓ ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁ। ଏଇ ଦୁଇ ଜଣ ମୋତେ କହିଥିଲେ କି ଆମେ ତୁମର ବକ୍ସିବଜାର ବ୍ରାଞ୍ଚ ବ୍ୟାଙ୍କରେ ରାଜେନ୍ଦ୍ର କୁମାର ବେହେରା ମ୍ୟାନେଜର ଅଛନ୍ତି, ତାଙ୍କ ଦ୍ୱାରା ଆମେ ତୁମର ଲୋନ୍ କରେଇଦେବୁ। ତାପରେ ମୋତେ ସେ ବ୍ୟାଙ୍କ ଡକେଇଥିଲେ 2021 ମାର୍ଚ୍ଚ ମାସରେ। ବ୍ୟାଙ୍କ ଡକେଇ ଯାହା ଯାହା ଡକୁମେଣ୍ଟ ବ୍ୟାଙ୍କର ରିକ୍ୱାୟାର୍ଡ଼ ଥିଲା, ମୋତେ ସବୁ ଡକୁମେଣ୍ଟ ନେଇଥିଲେ ଓ ଏହା ସହିତ ମୋଠୁ ରାଜେନ୍ଦ୍ର କୁମାର ବେହେରା 5ଟି ବ୍ଲାଙ୍କ ସିଗ୍ନେଚର୍ କରିଥିବା ଚେକ୍ ନେଇଥିଲେ। କହିଥିଲେ କି ଚେକ୍ 5ଟା ଦିଅ, ତୁମର ସିକ୍ୟୁରିଟି ପାଇଁ ରହିବ ଲୋନ୍ ବାବଦରେ। ଏହିପରି ଭାବରେ ସେମାନେ ମୋର ମାର୍ଚ୍ଚ 31 ତାରିଖରେ 10 ଲକ୍ଷ ଟଙ୍କାର ଲୋନ୍ ସାଙ୍କସନ୍ କରେଇଥିଲେ। 10 ଲକ୍ଷ ଲୋନ୍ ସାଙ୍କସନ୍ କରିବାର 3 ଦିନ ପରେ ମୋ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା କଟିଯାଇଥିଲା। ମୁଁ ଯାଇକି ଯେତେବେଳେ ବ୍ୟାଙ୍କରେ ରାଜେନ୍ଦ୍ର କୁମାର ବେହେରା ମ୍ୟାନେଜରଙ୍କୁ ଦେଖା କରିଥିଲି ଓ ମୋର ଯିଏ ଲୋନ୍ କରେଇ ଦେଇଥିଲେ ପ୍ରମୋଦ କୁମାର ସାହୁ, ତାଙ୍କ ପୁଅ, ଏମାନଙ୍କ ସହିତ ଦେଖା କଲି କି ମୋର 5 ଲକ୍ଷ ଟଙ୍କା କୁଆଡ଼େ ଗଲା। ସେମାନେ ମୋତେ କହିଲେ କି ବ୍ୟସ୍ତ ହୁଅନି, କିଛି ବ୍ୟାଙ୍କର ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ତୁମ ପଇସା କଟିଯାଇଛି, କିଛି ଦିନ ମଧ୍ୟରେ ପଇସା ଆସିଯିବ। ଏହିପରି ଭାବରେ 3-4 ମାସ ବିତିଗଲା। ସେ ଯିଏ ମ୍ୟାନେଜର ଥିଲେ ରାଜେନ୍ଦ୍ର କୁମାର ବେହେରା, ସିଏ ବି ବ୍ୟାଙ୍କରୁ ତାଙ୍କର ଟ୍ରାନ୍ସଫର୍ ହେଇଗଲା। ତାପରେ ନୂଆ ମ୍ୟାନେଜରଙ୍କୁ ଯେତେବେଳେ ମୁଁ କମ୍ପ୍ଲେନ୍ ଦେଲି, ସେ ମୋତେ ଜଣେଇଲେ କି ତୁମ ପଇସା ବ୍ୟାଙ୍କ ରଖିନି, ତୁମ ପଇସା କିଏ ଖାଇଯାଇଛନ୍ତି, ମ୍ୟାନେଜର ଆଉ ପ୍ରମୋଦ କୁମାର ସାହୁ ଏଇମାନେ ମିଶିକି ଖାଇଯାଇଛନ୍ତି। ଏହାପରେ ମୁଁ ପ୍ରମୋଦ କୁମାର ସାହୁ, ଲକ୍ଷ୍ମୀକାନ୍ତ ସାହୁଙ୍କ ସହିତ ବି ଯୋଗାଯୋଗ କରିବାକୁ ଚେଷ୍ଟା କଲି, ତାଙ୍କ ସହିତ ମଧ୍ୟ କିଛି ଯୋଗାଯୋଗ ହୋଇପାରିଲା ନାହିଁ। ତାପରେ ଥାନାରେ କେସ୍ କଲି। ଡିସେମ୍ବର, ମୁଁ ପ୍ରଥମେ ଆମର CBCIDରେ କେସ୍ କରିଥିଲି, ଆମର ଯେଉଁଟା କ'ଣ ଥିଲା, ସାଇବର କ୍ରାଇମ୍ରେ କେସ୍ କରିଥିଲି। ତାପରେ ସେଇଟା ସାଇବର କ୍ରାଇମ୍ କେସ୍ ଥାନାରୁ କୋର୍ଟ, କୋର୍ଟ ମାଧ୍ୟମ ହେଇ କ୍ୟାଣ୍ଟନମେଣ୍ଟ ଥାନାରେ ଡିସେମ୍ବର 28 ତାରିଖରେ କେସ୍ ରେଜିଷ୍ଟର ହେଇଥିଲା। କେସ୍ ରେଜିଷ୍ଟର ହେବାର ଆଜିକି 5 ମାସ ବିତିଗଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହିଁ ଓ ଯେଉଁମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଆଉ କୋର୍ଟଙ୍କ ହସ୍ତକ୍ଷେପ ଫଳରେ କ୍ୟାଣ୍ଟନମେଣ୍ଟ ଥାନାରେ ଏହି ମାମଲା ରେଜିଷ୍ଟ୍ରି ହୋଇଥିଲା। ଇତିମଧ୍ୟରେ ଗତ କିଛି ଦିନ ତଳେ ଅଭିଯୁକ୍ତ କୁହାଯାଉଥିବା ବ୍ୟାଙ୍କର ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ କରିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ। ତେବେ ବାପା ଗିରଫ ହୋଇସାରିଥିବା ବେଳେ ପୁଅ ଲକ୍ଷ୍ମୀକାନ୍ତ ସାହୁ ଏବେ ବି ଫେରାର ହୋଇଯାଇଥିବା ଖବର ଜଣାପଡ଼ିଛି। ଅପରପକ୍ଷରେ ବ୍ୟାଙ୍କ ଋଣ ଠକେଇବା ଜାଲିଆତି ଘଟଣାକୁ ନାପସନ୍ଦ କରିଛନ୍ତି ସାମାଜିକ କର୍ମୀ। ତାଙ୍କ ମତ ଅନୁଯାୟୀ ବ୍ୟାଙ୍କ ଦ୍ୱାରା ଋଣ ନେଇ ସ୍ୱାବଲମ୍ବୀ ହେବାକୁ ସରକାର ସବୁବେଳେ କହୁଛନ୍ତି, ହେଲେ ବାସ୍ତବରେ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଯେକୌଣସି ଲୋକେ ଋଣ ନେଉଛନ୍ତି, ତାଙ୍କଠାରୁ ମୋଟା ଅଙ୍କର ପିସି ନେଉଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ଆଉ ବ୍ୟାଙ୍କର କର୍ମଚାରୀଙ୍କ ଜାଣତରେ ହିଁ ଜାଲିଆତି ଏବଂ ଠକେଇ ଭଳି ଅପରାଧ କରିବାକୁ ପଛାଉନାହାନ୍ତି। ସେହିଭଳି ପୋଲିସ ଯଦି ଏହିଭଳି ଠକେଇର ସଠିକ ଅନୁସନ୍ଧାନ ସହ ତଦନ୍ତ କରାନଯିବାରୁ ଠକେଇର ଶିକାର ହେଉଛନ୍ତି ଲୋକେ।
ଦେଖନ୍ତୁ, ସରକାର କହୁଛନ୍ତି ବ୍ୟାଙ୍କ ଦ୍ୱାରା ଋଣ ନିଅନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। ପ୍ରକୃତରେ ସେ କେତେ ଦୂର ସଠିକ୍ ତାହା ବର୍ତ୍ତମାନ ଜଣାପଡ଼ିଛି ଯେ କି ବିଗତ ଦିନରେ ଦେଖିଥିବେ ଜଣେ ମହିଳା ଏହାର ଶିକାର ହେଇଥିଲେ, ବର୍ତ୍ତମାନ କିଛି ଲୋକ ବି ଶିକାର ହେଇଛନ୍ତି ଯେଉଁଟା ଅଭିଯୋଗ କରୁଛନ୍ତି ଆପଣ କହୁଛନ୍ତି। ତେଣୁକରି ଏଥିରେ ବ୍ୟାଙ୍କ କର୍ମଚାରୀ ଦଲାଲ ଲଗେଇକି ଏଠି କହୁଛନ୍ତି ଯେ ଆମେ ଋଣ ଦେବୁ, କିନ୍ତୁ ଆମକୁ କିଛି ପିସି ଦିଅ କିମ୍ବା ଲାଞ୍ଚ ଦିଅ। ଯେଉଁମାନେ ଲାଞ୍ଚ ଦେଲେ କାମ କଲେ ସେମାନଙ୍କୁ ଋଣ ମିଳୁଛି, ନହେଲେ ନାହିଁ। ତେଣୁ ଏ ଯେଉଁ ଅଭିଯୋଗ ଯେଉଁମାନେ କରୁଛନ୍ତି, ଯଦି ପୁଲିସ ୟାକୁ ସତ୍ୟାସତ୍ୟ ଅନୁସନ୍ଧାନ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ଏଭଳି ଆଉ ଭୁଲ କେବେ ହୁଅନ୍ତା ନାହିଁ। ତେଣୁ ପୁଲିସ ଏହାକୁ ସଠିକ୍ ତଦନ୍ତ କରନ୍ତା ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆ ଦେହରେ ଛୋଟିଆ ଜଣେ କିମ୍ବା ଦୁଇ ଜଣ ନୁହଁ, ଏଠି ଗୋଟେ ବଡ଼ ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ଏଇ ଗ୍ୟାଙ୍ଗକୁ ଏକ ଧରିବାକୁ ପଡ଼ିବ। ଏଇ ଗ୍ୟାଙ୍ଗ ଧରିଲେ ନିଶ୍ଚିତ କୌଣସି ବ୍ୟାଙ୍କରେ ଆଉ ଏଭଳି ଠକେଇର ଶିକାର କେହି ହେବେ ନାହିଁ ବୋଲି ଆଶା କରୁଛୁ। ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ଯାଇକି କିଛି ପ୍ରମାଣିତ ହେଇନି, ଯେହେତୁ ସେଇଟା କହିବାଟା ଠିକ୍ ନୁହଁ।
କିନ୍ତୁ କଥା ପଡ଼ିଛି, ପୁଲିସ ଯଦି କାର୍ଯ୍ୟରେ ଅବହେଳା କରୁଛି, ନିଶ୍ଚିତ ଯେଉଁ ଅଭିଯୋଗକାରୀ ନିଶ୍ଚିତ ସନ୍ଦେହ କରିବ ଏବଂ ନିଶ୍ଚିତ ଦରକାର ପଡ଼ିଲେ ପୁଲିସ ଯଦି ଅବହେଳା କଲା, ଭାବୁଛନ୍ତି ପୁଲିସ ଅବହେଳା କଲେ ଖସିଯିବେ କିମ୍ବା ତାଙ୍କଠୁ କିଛି କାରବାର କରି ବଞ୍ଚିଯିବେ, ଏହା କେବେ ବଞ୍ଚିବେନି। କାରଣ ପୁଲିସ ଉପରେ ମଧ୍ୟ ନ୍ୟାୟାଳୟ ଅଛି, ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆଉ ସେ ନିଶ୍ଚିତ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ନିଶ୍ଚିତ ନ୍ୟାୟ ପାଇବେ।
କେବଳ ବ୍ୟାଙ୍କ ଅଫ୍ ବରୋଦା ନୁହଁ, ଅନ୍ୟ ଘରୋଇ ଏବଂ ସରକାରୀ ବ୍ୟାଙ୍କରେ ମଧ୍ୟ କିଛି ଦଲାଲଙ୍କ ପାଇଁ ଏବେ ଋଣ ଆଣୁଥିବା ଜମାକାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଉଳିଆଗଞ୍ଜ ଅଞ୍ଚଳର ଜଗବନ୍ଧୁ ସାହୁ, ନିରଞ୍ଜନ ସାହୁ ବ୍ୟତୀତ ଅନ୍ୟମାନେ ମଧ୍ୟ ଏହି ଠକାମିର ଶିକାର ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ କେବଳ ପ୍ରମୋଦ ସାହୁକୁ ଗିରଫ କରି ହାତ ଖାଲି କରି ବସିଛି, ଅନ୍ୟ ଅଭିଯୁକ୍ତମାନେ କେବେ ଗିରଫ ହେଉଛନ୍ତି ଏବଂ ଜଗବନ୍ଧୁ ସାହୁଙ୍କୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।